ଏସିଆ କପ୍ରେ ମିଳିଲା ଟିମ୍ ଇଣ୍ଡିଆକୁ ଧାକଡ ବ୍ୟାଟ୍ସମ୍ୟାନ୍। ରୋହିତଙ୍କ ଭଳି ହାର୍ଡ ହିଟର ଏବଂ ଅଭିଷେକ ସହ କରିବେ ଏହି ଖେଳାଳି ଓପନିଂ। ଏସିଆ କପ୍ 2025 ପାଇଁ ଧୂଆଁଧାର ବ୍ୟାଟରକୁ ଚୟନ କରିଛନ୍ତି ବିସିସିଆଇ। ଗତକାଲି ପରିପ୍ରକାଶ ହେଲା ଭାରତର 15 ଜଣିଆ ଦଳ। ଏହି ହାର୍ଡ ହିଟରକୁ ସୁଯୋଗ ମିଳିଛି ଅଭିଷେକ ଶର୍ମାଙ୍କ ସହ ଓପନିଂ କରିବା ନଜର ଆସିବ ଏବଂ ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ଛେଚିବ ଏହି ଦୁଇ ବ୍ୟାଟର। ସୂଚନା ଥାଉ କି ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହେତୁ ବିଗତ 2 ବର୍ଷ ପରେ ପୁଣି ଥରେ କ୍ରିକେଟ ମଇଦାନକୁ ଫେରିଛି ଏସିଆ କପ୍ 2025। ଏବଂ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ ଯଶସ୍ୱୀ ଜୟସ୍ୱାଲ ଏବଂ ଅଭିଷେକ ଶର୍ମା ଓପନିଂ କରିବା ନଜର ଆସିବେ ଏବଂ ଶୁଭମାନ ଗିଲ୍ 3 ନମ୍ବର, 4 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। 5 ନମ୍ବରରେ ସଞ୍ଜୁ ସାମସନ୍ ଖେଳାଇ ପାରନ୍ତି କିମ୍ବା ନଚେତ ସଞ୍ଜୁ ସାମସନ୍ ସହିତ ଅଭିଷେକ ଶର୍ମା ଓପନିଂ କରିବା ନଜର ଆସିବ ଏବଂ 6 ନମ୍ବରରେ ତିଲକ ବର୍ମା, 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଖେଳିପାରନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ କ୍ରିକେଟ ମଇଦାନକୁ ଓହ୍ଲାଇଛି ଏସିଆ କପ୍। ଏବଂ ଏହି ବର୍ଷ ଦେଖିବାକୁ ଗଲେ ଦୁବାଇର ସବୁତକ ମ୍ୟାଚ୍ ଖେଳାଯିବ ଏବଂ 2023ରେ ଖେଳାଯାଇଥିବା ମ୍ୟାଚ୍ ଫାଇନାଲ୍ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ହୋଇଥିଲା, ତାହା ଶ୍ରୀଲଙ୍କାରେ ଖେଳାଯାଇଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଭାରତ 10 ୱିକେଟ୍ ଜିତିଥିଲା, କାହିଁକିନା ମାତ୍ର 10 ରନ୍, ସରି, 50 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା ଶ୍ରୀଲଙ୍କା ଦଳ। ତେଣୁ ଏହି ମ୍ୟାଚ୍କୁ ଭାରତ 10 ୱିକେଟ୍ରେ ଜିତିଥିଲା ଏବଂ ମିଆଁ ମ୍ୟାଜିକ୍ କମାଲ ଦେଖିଥିଲା ଟିମ୍ ଇଣ୍ଡିଆ ଏବଂ ପୁରା ବିଶ୍ୱ ଦେଖିଥିଲା। 6ଟି ୱିକେଟ୍ ନେଇଥିଲେ। ଏବଂ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ ଗତକାଲି ଘୋଷଣା କରାଯାଇଛି 15 ଜଣିଆ ଦଳ। ତେବେ ଦଳରେ ବେଇମାନ ପଡ଼ିଛି ଋତୁରାଜ ଗାଇକୱାଡ଼କୁ, ତାଙ୍କୁ ଚୟନ କରାଯାଇନାହିଁ। ତେବେ ଚାଲନ୍ତୁ ଜାଣିବା ଟିମ୍ ଇଣ୍ଡିଆର ଏସିଆ କପ୍ ପାଇଁ ଦଳ। ଅଧିନାୟକ ରହିଛନ୍ତି ଶୁଭମାନ ଗିଲ୍, ସରି, ଶୁଭମାନ ଗିଲ୍ ଉପ ଅଧିନାୟକ ଏବଂ ଅଧିନାୟକ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସଞ୍ଜୁ ସାମସନ୍, ଅଭିଷେକ ଶର୍ମା, ଧ୍ରୁବ ଜୁରେଲ, ଜିତେଶ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷିତ ରଣା ରହିଛନ୍ତି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।